ବାଂଲାଦେଶ ମୁର୍ଦାବାଦ। ଏ ବାଂଲାଦେଶ ମୁର୍ଦାବାଦ।
ଇସଲାମିକ ଜିହାଦ ମୁର୍ଦାବାଦ। ଇସଲାମିକ ଜିହାଦ ମୁର୍ଦାବାଦ। ଧର୍ମ ନାମର ଜିହାଦ ତତ୍ତ୍ୱ ଚଳିବ ନାହିଁ। ଆରେ ଧର୍ମ ନାମର ଜିହାଦ ତତ୍ତ୍ୱ ଚଳିବ ନାହିଁ। ଯଦି ଚଳିବ, ବଜରଙ୍ଗ ଦଳ ଜବାବ ଦବ। ଜବାବ ଦବ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ
ଆତଙ୍କବାଦୀ ମାନେ, ଯେଉଁ ଜିହାଦୀ ମାନେ, ଇସଲାମିକ ଜିହାଦୀ ମାନେ ଜିଅନ୍ତା ପୋଡ଼ି ମାରିଦେଲେ ଦୀପୁ ଚନ୍ଦ୍ର ଦାସକୁ, ତାର ବିରୁଦ୍ଧରେ ଯେଉଁ ପ୍ରତିବାଦ କରାଯାଉଛି ଆଜି ବିଶ୍ୱ ହିନ୍ଦୁ ପରିଷଦର ଡାକରାରେ ବଜରଙ୍ଗ ଦଳ ଆନୁକୂଲ୍ୟରେ ଏଇଠି ଆମର ବାଦାମବାଡ଼ି ଛକରେ କଟକ ଜିଲ୍ଲା ତରଫରୁ ଏହି ଆୟୋଜନ କରାଯାଉଛି। ଆଉ ବାରମ୍ବାର ବାଂଲାଦେଶରେ ଏଇଭଳି ଘଟଣା ନୂଆ ନୁହଁ, ପ୍ରତିଦିନ ଏଇଭଳି ଘଟଣା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ତଥା ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ବଳାତ୍କାର କରୁଛନ୍ତି ତଥା ମାରି ଦେଉଛନ୍ତି, ତାଙ୍କର ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି, ତ ଅକଥନୀୟ ଅତ୍ୟାଚାର ହେଉଛି। ତ ଏଇସବୁ ବିରୁଦ୍ଧରେ ଆମେ ବାରମ୍ବାର ଆନ୍ଦୋଳନ ଆଜି ନୂଆ ନୁହଁ, ଏଇଭଳି ଆନ୍ଦୋଳନ ଆମେ ବିଗତ 5-6 ବର୍ଷ ହେଲାଣି ବାରମ୍ବାର ମାନନୀୟ ଜିଲ୍ଲାପାଳଙ୍କୁ, ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ ସବୁବେଳେ ଆମେ ମେମୋରାଣ୍ଡମ୍ ଦେଉଛୁ। ଏଇଭଳିଆ ଅତ୍ୟାଚାର ଯେତେବେଳେ ବି ହେଉଛି ଆମେ ସାମ୍ନାକୁ ଆସୁଛୁ, ବାରମ୍ବାର ପ୍ରତିବାଦ କରୁଛୁ, କିନ୍ତୁ ଫଳସ୍ୱରୂପ ଆମେ କିଛି ପାଉନାହୁଁ। ଆମର ନିଜ ଭାଇମାନଙ୍କୁ ଆମେ ହରଉଛୁ, ପ୍ରତିଦିନ ଆମ ଭାଇମାନଙ୍କୁ ଆମେ ହରଉଛୁ। ଏଇଭଳିଆ ଏଇ ଯେଉଁ ଜିହାଦୀ ତତ୍ତ୍ୱମାନେ ଅଛନ୍ତି, ଇସଲାମିକ ଜିହାଦୀ ତତ୍ତ୍ୱମାନେ, ଆତଙ୍କବାଦୀମାନେ ଅଛନ୍ତି, ସେମାନେ ଏଇ ଯେଉଁ କଟ୍ଟରବାଦ ଚଲେଇଛନ୍ତି, ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ। ଏଇଠି ଆମର କଟକରେ ତଥା ଆମର ଓଡ଼ିଶା କୁହନ୍ତୁ, ସାରା ଭାରତବର୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚୁର ମାତ୍ରାରେ ରୋହିଙ୍ଗ୍ୟା ବାଂଲାଦେଶୀ ମୁସଲମାନ ମାନେ ଭର୍ତ୍ତି ହେଇକି ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ଅନୈତିକ, ବିଭିନ୍ନ ପ୍ରକାର କାମରେ ଲିପ୍ତ ଅଛନ୍ତି। କେଉଁଠି ଆମର ଚୋରି ଡକାୟତି ହଉ, ଯେଉଁଠି ଆମର ନିରୀହ ଝିଅ ବୋହୂଙ୍କୁ ବଳାତ୍କାର କରୁଛନ୍ତି ପ୍ରତିଦିନ। ଆଉ ଏଠି ଦେଖନ୍ତୁ ଗୁଣ୍ଡାଗର୍ଦି ଚଲେଇ ଅଛନ୍ତି, ଗୋହତ୍ୟା କରୁଛନ୍ତି, ଗୋ ତସ୍କରୀ କରୁଛନ୍ତି, ବିଭିନ୍ନ ପ୍ରକାର।
ହିନ୍ଦୁ ଆଉ ସବୁ ବାଂଲାଦେଶୀ ଭାରତ ଛାଡ଼, ନହେଲେ ଖାଇବ ପ୍ରବଳ
ଦେଶଦ୍ରୋହୀ। ପ୍ରବଳ ମାଡ଼, ପ୍ରବଳ ମାଡ଼।
ବାଂଲାଦେଶୀ ଭାରତ ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼।
ପ୍ରବଳ ମାଡ଼, ପ୍ରବଳ ମାଡ଼।
ବାଂଲାଦେଶୀ ଭାରତ ଛାଡ଼, ନହେଲେ ଖାଇବ ପ୍ରବଳ ମାଡ଼।
ପ୍ରବଳ ମାଡ଼, ପ୍ରବଳ ମାଡ଼।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।